ଗଜପତି ଜିଲ୍ଲା ମୋହନା ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। ଏଥି ଉପଲକ୍ଷେ ଆଜି ମୋହନାରେ ପ୍ରେସ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘ ସମ୍ପାଦକ ସୁମନ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ଅଗ୍ନିଶମ ବିଭାଗ ଅଧିକାରୀ ପ୍ରମୋଦ ଚନ୍ଦ୍ର ଭୂୟାଁ ଯୋଗଦେଇ ଜଳର ସଂରକ୍ଷଣ ଏବଂ ଏହାର ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବେ ଅଭିଭାଷଣ ରଖିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଜଳର ଅପଚୟ ନ କରି ଜଳ ସଂରକ୍ଷଣ କରିବା ସହ ତାର ସଦ୍ ବିନିଯୋଗ କରିବା ନିମନ୍ତେ ନିଜ ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ ମଞ୍ଚାସୀନ ଅତିଥି ଥିବାବେଳେ ସହ ସମ୍ପାଦକ ଅଂଶୁମାନ ପଣ୍ଡାଙ୍କ ସମେତ ବରିଷ୍ଠ ସଦସ୍ୟ ଗଣେଶ ବିଷୋୟୀ, ବାଦଲ କୁମାର ବେହେରା, ବାବୁଲା ସେଠୀ, ମନ୍ମଥ ମିଶ୍ର, ମୋଜେସ୍ ରଇତ, ମୁକ୍ତିମଣ୍ଡପ ଦଣ୍ଡସେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋହନା ପ୍ରେସ୍ କ୍ଲବ୍ ତରଫରୁ ଜଳ ଦିବସ ପାଳନ କରାଯାଉଥିଲା, ଯେଉଁଟାକି ମୁଖ୍ୟ ଅତିଥି ରୂପେ ମୁଁ କହିବାକୁ ଚାହିଁବି ଯେ ଗ୍ରାଉଣ୍ଡ ୱାଟରର ଯେପରି ଡେଭଲପ୍ ହେବ, ସେ ପ୍ରକାର ପ୍ରୟାସ ଜାରି ରଖିବା ଦରକାର। ଏଣୁ କରିକି ଆମେ ଯେଉଁ ଜଳକୁ ବ୍ୟବହାର କରୁଛେ, ସେ ଜଳକୁ କେମିତି ଆମେ ସଂରକ୍ଷିତ କରିପାରିବା, ସେଇ ହିସାବରେ ଆମର କାର୍ଯ୍ୟପନ୍ଥା ରହିବା ଦରକାର ଆଉ ପବ୍ଲିକ ଆୱାରନେସ୍ ରହିବା ଦରକାର। ତେଣୁ କରିକି ଏତିକି କହିକି ମୁଁ ବାର୍ତ୍ତା ପାଳନ କରୁଛି।
ବର୍ତ୍ତମାନ
ସେଥିପାଇଁ ବୋଲି ଜନ ସଚେତନତା ଦରକାର। ଆଉ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ନଦୀ ଜଳ ହଉ ବା ବନ୍ୟା ଜଳ ହଉ, ତାକୁ କେମିତି ଆମେ ସଂରକ୍ଷଣ କରିପାରିବା, ସେ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ରହିବା ଦରକାର।
ଏତେ ବଡ଼ ଅଞ୍ଚଳ ଭିତରେ କୋଉଠି ବି ବିଶ୍ୱ ଜଳ ଦିବସ ପାଳନ ହେଇନି, କିନ୍ତୁ ପ୍ରେସ୍ କ୍ଲବ ଗୋଟେ ପଦକ୍ଷେପ ନେଇଛି। ଏ ପଦକ୍ଷେପ ଆପଣଙ୍କୁ କିଭଳି ଲାଗିଲା? ଆଗକୁ କଣ ଶିଖିବା ଆମେ ଆପଣ ପ୍ରେସ୍ କ୍ଲବକୁ ଆଉ କଣ ଦେବେ?
ଏଇ ଯୋଉ ପ୍ରେସ୍ କ୍ଲବ ତରଫରୁ ଯୋଉ ପଦକ୍ଷେପଟି ନେଇଛନ୍ତି ଜଳ ଦିବସ ପାଳନ କରିବା, ଏହା ଏକ ଗୋଟେ ପ୍ରୟାସ କହିଲେ ଚଳେ, ଯୋଉଟାକି ପବ୍ଲିକ ଆୱାରନେସ୍ ଏଥିପାଇଁ ହେଇପାରିବେ।